ଟି20 ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ସେମିଫାଇନାଲ ଟିକେଟ୍ ହାତେଇଛି ଇଂଲଣ୍ଡ। ରୋମାଞ୍ଚକର ମୁକାବିଲାରେ, ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି କରିଛି ଇଂଲଣ୍ଡ। ଅଧିନାୟକ ହ୍ୟାରି ବ୍ରୁକ୍ ଦମଦାର ଶତକ ବଳରେ ଇଂଲଣ୍ଡ ଏ ମ୍ୟାଚ୍ରେ ବାଜି ମାରିଛି। ପ୍ରଥମରୁ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଇଂଲଣ୍ଡ। ଏପରିକି ବଟଲର ମଧ୍ୟ ସହଳ ପ୍ୟାଭିଲିୟନ ଫେରିଥିଲେ ଏବଂ କ୍ରିଜ୍ରେ ତିଷ୍ଠି ରହିଥିଲେ ଅଧିନାୟକ ହ୍ୟାରି ବ୍ରୁକ୍। ଅଧିନାୟକ ଇନିଂସ ଖେଳିଥିଲେ, ସତର୍କତାର ସହିତ ବ୍ୟାଟିଂ କରି ଶତକ ହାସଲ କରିଥିଲେ ଏବଂ ଦଳର ବିଜୟକୁ ସହଜ କରିଥିଲେ। 19ତମ ଓଭରରେ ଦଳ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଶେଷ ଓଭରର ପ୍ରଥମ ବଲ୍ରେ ବିଜୟ ସୂଚକ ଚୌକା ମାରିଥିଲେ ଜୋଫ୍ରା ଆର୍ଚର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଇଂଲଣ୍ଡ ସାମ୍ନାରେ ଟାର୍ଗେଟ୍ ରଖିଥିଲା ସେ 65 ରନ୍ର। ପାକିସ୍ତାନ ପକ୍ଷରୁ ଫରହାନ ସର୍ବାଧିକ 63 ରନ୍ କରିଥିଲେ। ତ ପ୍ରଥମ ଦଳ ଭାବେ ଏଠି ଇଂଲଣ୍ଡ ସେମିଫାଇନାଲ ଟିକେଟ୍ ହାତେଇଛି। ପାକିସ୍ତାନକୁ ହରାଇକି ସେମିଫାଇନାଲ ଯାଇଛି ଇଂଲଣ୍ଡ ଏବଂ ଇଂଲଣ୍ଡ ହେଉଛି ଏମିତି ଏକ ଦଳ, ଟି20 ୱାର୍ଲଡ କପ୍ରେ, ଟି20 ବିଶ୍ୱକପ୍ରେ ପାଞ୍ଚ ଥର ସେମିଫାଇନାଲକୁ ଯାଇଥିବା ଦଳ ହେଉଛି ଇଂଲଣ୍ଡ ଏବଂ ସୁପର 8ରେ ଲଗାତାର ଦୁଇଟି ମ୍ୟାଚ୍ ଜିତିଛି ଇଂଲଣ୍ଡ ଏବଂ ସେମିଫାଇନାଲ ଟିକେଟ୍ ହାତେଇଛି, ପାକିସ୍ତାନକୁ ମାତ୍ ଦେଇଛି ଏବଂ ଟି20 ବିଶ୍ୱକପ୍ରେ ଲଗାତାର ପାଞ୍ଚ ଥର ସେମିଫାଇନାଲକୁ ଯାଇଛି ଇଂଲଣ୍ଡ। ଗୋଟେ ବଡ଼ ଉପଲବ୍ଧିର କଥା ବର୍ତ୍ତମାନ ସମୟରେ ଇଂଲଣ୍ଡ ପାଇଁ। ଏବଂ ହ୍ୟାରି ବ୍ରୁକ୍ ଅଧିନାୟକ, କ୍ୟାପ୍ଟେନ୍, ଅଧିନାୟକ ତ ଇନିଂସ ଖେଳିଥିଲେ, ଦଳକୁ ତାଙ୍କ କାନ୍ଧରେ ସେ ବୁହାଇଥିଲେ। ଅର୍ଥାତ୍ ଯେଉଁ ଟାର୍ଗେଟ୍ ଦେଇଥିଲା ପାକିସ୍ତାନ, 165 ରନ୍ର ଟାର୍ଗେଟ୍, ତାକୁ ହାସଲ କରିଛନ୍ତି ଇଂଲଣ୍ଡ ଏବଂ ଇଂଲଣ୍ଡ ପ୍ରଥମ ଦଳ ଭାବେ ଏଠି ଟି20 ବିଶ୍ୱକପ୍ରେ ସେମିଫାଇନାଲକୁ ପହଞ୍ଚିଛି, ପ୍ରଥମ ଟିକେଟ୍ ହାତେଇଛି ଇଂଲଣ୍ଡ। ଟି20 ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ସେମିଫାଇନାଲ ଟିକେଟ୍ ହାତେଇଛି ଇଂଲଣ୍ଡ। ରୋମାଞ୍ଚକର ମୁକାବିଲାରେ, ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି କରିଛି ଇଂଲଣ୍ଡ। ଅଧିନାୟକ ହ୍ୟାରି ବ୍ରୁକ୍ ଦମଦାର ଶତକ ବଳରେ ଇଂଲଣ୍ଡ ଏ ମ୍ୟାଚ୍ରେ ବାଜି ମାରିଛି। ପ୍ରଥମରୁ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଇଂଲଣ୍ଡ। ଏପରିକି ବଟଲର ମଧ୍ୟ ସହଳ ପ୍ୟାଭିଲିୟନ ଫେରିଥିଲେ ଏବଂ କ୍ରିଜ୍ରେ ତିଷ୍ଠି ରହିଥିଲେ ଅଧିନାୟକ ହ୍ୟାରି ବ୍ରୁକ୍। ଅଧିନାୟକ ଇନିଂସ ଖେଳିଥିଲେ, ସତର୍କତାର ସହିତ ବ୍ୟାଟିଂ କରି ଶତକ ହାସଲ କରିଥିଲେ ଏବଂ ଦଳର ବିଜୟକୁ ସହଜ କରିଥିଲେ। 19ତମ ଓଭରରେ ଦଳ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଶେଷ ଓଭରର ପ୍ରଥମ ବଲ୍ରେ ବିଜୟ ସୂଚକ ଚୌକା ମାରିଥିଲେ ଜୋଫ୍ରା ଆର୍ଚର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଇଂଲଣ୍ଡ ସାମ୍ନାରେ ଟାର୍ଗେଟ୍ ରଖିଥିଲା ସେ 65 ରନ୍ର। ପାକିସ୍ତାନ ପକ୍ଷରୁ ଫରହାନ ସର୍ବାଧିକ 63 ରନ୍ କରିଥିଲେ। ତ ପ୍ରଥମ ଦଳ ଭାବେ ଏଠି ଇଂଲଣ୍ଡ ସେମିଫାଇନାଲ ଟିକେଟ୍ ହାତେଇଛି। ପାକିସ୍ତାନକୁ ହରାଇକି ସେମିଫାଇନାଲ ଯାଇଛି ଇଂଲଣ୍ଡ ଏବଂ ଇଂଲଣ୍ଡ ହେଉଛି ଏମିତି ଏକ ଦଳ, ଟି20 ୱାର୍ଲଡ କପ୍ରେ, ଟି20 ବିଶ୍ୱକପ୍ରେ ପାଞ୍ଚ ଥର ସେମିଫାଇନାଲକୁ ଯାଇଥିବା ଦଳ ହେଉଛି ଇଂଲଣ୍ଡ ଏବଂ ସୁପର 8ରେ ଲଗାତାର ଦୁଇଟି ମ୍ୟାଚ୍ ଜିତିଛି ଇଂଲଣ୍ଡ ଏବଂ ସେମିଫାଇନାଲ ଟିକେଟ୍ ହାତେଇଛି, ପାକିସ୍ତାନକୁ ମାତ୍ ଦେଇଛି ଏବଂ ଟି20 ବିଶ୍ୱକପ୍ରେ ଲଗାତାର ପାଞ୍ଚ ଥର ସେମିଫାଇନାଲକୁ ଯାଇଛି ଇଂଲଣ୍ଡ। ଗୋଟେ ବଡ଼ ଉପଲବ୍ଧିର କଥା ବର୍ତ୍ତମାନ ସମୟରେ ଇଂଲଣ୍ଡ ପାଇଁ। ଏବଂ ହ୍ୟାରି ବ୍ରୁକ୍ ଅଧିନାୟକ, କ୍ୟାପ୍ଟେନ୍, ଅଧିନାୟକ ତ ଇନିଂସ ଖେଳିଥିଲେ, ଦଳକୁ ତାଙ୍କ କାନ୍ଧରେ ସେ ବୁହାଇଥିଲେ। ଅର୍ଥାତ୍ ଯେଉଁ ଟାର୍ଗେଟ୍ ଦେଇଥିଲା ପାକିସ୍ତାନ, 165 ରନ୍ର ଟାର୍ଗେଟ୍, ତାକୁ ହାସଲ କରିଛନ୍ତି ଇଂଲଣ୍ଡ ଏବଂ ଇଂଲଣ୍ଡ ପ୍ରଥମ ଦଳ ଭାବେ ଏଠି ଟି20 ବିଶ୍ୱକପ୍ରେ ସେମିଫାଇନାଲକୁ ପହଞ୍ଚିଛି, ପ୍ରଥମ ଟିକେଟ୍ ହାତେଇଛି ଇଂଲଣ୍ଡ। ଟି20 ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ସେମିଫାଇନାଲ ଟିକେଟ୍ ହାତେଇଛି ଇଂଲଣ୍ଡ। ରୋମାଞ୍ଚକର ମୁକାବିଲାରେ, ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି କରିଛି ଇଂଲଣ୍ଡ। ଅଧିନାୟକ ହ୍ୟାରି ବ୍ରୁକ୍ ଦମଦାର ଶତକ ବଳରେ ଇଂଲଣ୍ଡ ଏ ମ୍ୟାଚ୍ରେ ବାଜି ମାରିଛି। ପ୍ରଥମରୁ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଇଂଲଣ୍ଡ। ଏପରିକି ବଟଲର ମଧ୍ୟ ସହଳ ପ୍ୟାଭିଲିୟନ ଫେରିଥିଲେ ଏବଂ କ୍ରିଜ୍ରେ ତିଷ୍ଠି ରହିଥିଲେ ଅଧିନାୟକ ହ୍ୟାରି ବ୍ରୁକ୍। ଅଧିନାୟକ ଇନିଂସ ଖେଳିଥିଲେ, ସତର୍କତାର ସହିତ ବ୍ୟାଟିଂ କରି ଶତକ ହାସଲ କରିଥିଲେ ଏବଂ ଦଳର ବିଜୟକୁ ସହଜ କରିଥିଲେ। 19ତମ ଓଭରରେ ଦଳ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଶେଷ ଓଭରର ପ୍ରଥମ ବଲ୍ରେ ବିଜୟ ସୂଚକ ଚୌକା ମାରିଥିଲେ ଜୋଫ୍ରା ଆର୍ଚର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଇଂଲଣ୍ଡ ସାମ୍ନାରେ ଟାର୍ଗେଟ୍ ରଖିଥିଲା ସେ 65 ରନ୍ର। ପାକିସ୍ତାନ ପକ୍ଷରୁ ଫରହାନ ସର୍ବାଧିକ 63 ରନ୍ କରିଥିଲେ। ତ ପ୍ରଥମ ଦଳ ଭାବେ ଏଠି ଇଂଲଣ୍ଡ ସେମିଫାଇନାଲ ଟିକେଟ୍ ହାତେଇଛି। ପାକିସ୍ତାନକୁ ହରାଇକି ସେମିଫାଇନାଲ ଯାଇଛି ଇଂଲଣ୍ଡ ଏବଂ ଇଂଲଣ୍ଡ ହେଉଛି ଏମିତି ଏକ ଦଳ, ଟି20 ୱାର୍ଲଡ କପ୍ରେ, ଟି20 ବିଶ୍ୱକପ୍ରେ ପାଞ୍ଚ ଥର ସେମିଫାଇନାଲକୁ ଯାଇଥିବା ଦଳ ହେଉଛି ଇଂଲଣ୍ଡ ଏବଂ ସୁପର 8ରେ ଲଗାତାର ଦୁଇଟି ମ୍ୟାଚ୍ ଜିତିଛି ଇଂଲଣ୍ଡ ଏବଂ ସେମିଫାଇନାଲ ଟିକେଟ୍ ହାତେଇଛି, ପାକିସ୍ତାନକୁ ମାତ୍ ଦେଇଛି ଏବଂ ଟି20 ବିଶ୍ୱକପ୍ରେ ଲଗାତାର ପାଞ୍ଚ ଥର ସେମିଫାଇନାଲକୁ ଯାଇଛି ଇଂଲଣ୍ଡ। ଗୋଟେ ବଡ଼ ଉପଲବ୍ଧିର କଥା ବର୍ତ୍ତମାନ ସମୟରେ ଇଂଲଣ୍ଡ ପାଇଁ। ଏବଂ ହାରି ବ୍ରୁକ୍ ଅଧିନାୟକ, କ୍ୟାପ୍ଟେନ୍, ଅଧିନାୟକ ତ ଇନିଂସ ଖେଳିଥିଲେ, ଦଳକୁ ତାଙ୍କ କାନ୍ଧରେ ସେ ବୁହାଇଥିଲେ। ଅର୍ଥାତ୍ ଯେଉଁ ଟାର୍ଗେଟ୍ ଦେଇଥିଲା ପାକିସ୍ତାନ, 165 ରନ୍ର ଟାର୍ଗେଟ୍, ତାକୁ ହାସଲ କରିଛନ୍ତି ଇଂଲଣ୍ଡ। ଏବଂ ଇଂଲଣ୍ଡ ପ୍ରଥମ ଦଳ ଭାବେ ଏଠି ଟି-20 ବିଶ୍ୱକପ୍ରେ ସେମିଫାଇନାଲକୁ ପହଞ୍ଚିଛି, ପ୍ରଥମ ଟିକେଟ୍ ହାତେଇଛି ଇଂଲଣ୍ଡ।